ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା, ମିଥ୍ୟା ପ୍ରବଞ୍ଚନା। ମୁଁ ଅଧିକ ସମୟ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା, ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟରୁ ଲିଭାଇବି? କିପରି, କିପରି, କିପରି? ନପାରେ କଳ୍ପନା କରି ମତେ ଯେ, ହେଲେ ମତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। କାହିଁକି ନା, ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। କିନ୍ତୁ ଏ ଉଭୟ ସନ୍ନିଧରେ ହୋଇ ଉପଗତ। ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା, କର୍ତ୍ତବ୍ୟ ସାଧନା। କି ହେଲା, କି ହେଲା, କି ହେଲା? କି ହେଲା, କି ହେଲା, କି ହେଲା? ସର୍ବଧର୍ମ କର୍ମ, ସର୍ବଧର୍ମ କର୍ମ। କି ଉତ୍ତର ଦେବି? କି ଉତ୍ତର ଦେବି? ଜୀବନ ହାରିବି ବୁଦ୍ଧି ବୁଦ୍ଧି କରିବି। ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, ତୁ ପ୍ରଜାରୁ ରଜନ ରାମ ପ୍ରଜାଙ୍କର ନିର୍ବିକାରେ ଆଜି, ନିର୍ବିକାରେ ଆଜି। ସତ୍ୟ ସତ୍ୟ ତ୍ରେତାରେ ସତ୍ୟ କରିଅଛି ମୁହିଁ।
ସତ୍ୟ କହିବାରେ ସତ କରିଅଛି ମୁହିଁ। ହରିବ୍ରତ ଜାନକୀ ମାରିବି ବଚନ କିଛି ବଚନ କରି।
ଭାଇ।
ଲକ୍ଷ୍ମଣ।
କଣ ହେଇଛି ଭାଇ?
ନା, ସେ କିଛି ନାହିଁ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ତେବେ କିପାଇଁ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବିରସ? କିପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି? କଣ ହେଇଛି ଭାଇ, ମତେ ଖୋଲି କରି କୁହନ୍ତୁ।
ହରେ ଲକ୍ଷ୍ମଣ।
ଭାଇ।
ପୂର୍ଣ୍ଣିମାର ଚାନ୍ଦ ଆଜି ଅନ୍ଧକାର ପାଲଟି ଯାଇଛି।
ହେଲେ କାହିଁ ପାଇଁ ଭାଇ?
ଲକ୍ଷ୍ମଣ।
ଭାଇ।
ମନର ବେଦନା, ମନର ବେଦନା କିଏ ବା ବୁଝିବ?
ଭାଇ।
ମୁଁ ଜାଣିଛି ଲକ୍ଷ୍ମଣ, ମୁଁ ଜାଣିଛି ମନର ବେଦନା ବୁଝିପାରିବ ମୋ ସାନନ୍ଦ ଲକ୍ଷ୍ମଣ।
ହଁ ଭାଇ।
ହଁ ଲକ୍ଷ୍ମଣ, ତୁ ଏକ ବଡ଼ ସାହସୀ ପରସ। ଲକ୍ଷ୍ମଣ, ଲକ୍ଷ୍ମଣ।
ମନୋଜଙ୍କ ଦର୍ପହରି ଆହି ପୀତବାସ ପରମ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତା। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ତାର ଜୀବ ମୁହୂର୍ତ୍ତକେ ଫେରିବି ମୁଁ, ସତ୍ୟ ବଚନ ହିଁ ଯିବ। ପୃଥିବର କରି ପୃଥିବାର କରି ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଆପଣଙ୍କର କଣ ହୋଇଛି?
ଶୁଣିବୁ ନା, ଶୁଣିବୁ ନା ଅଭାଗର ବୀର? ହେଲେ ଲକ୍ଷ୍ମଣ, ଶୁଣିବା ମାତ୍ରେ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
କୁହନ୍ତୁ ଭାଇ, କଣ ହୋଇଛି?
ଲକ୍ଷ୍ମଣ।
ଭାଇ।
ତେବେ କରିଡରି ଶୁଣରେ ଲକ୍ଷ୍ମଣ।
ଭାଇ।
କହୁଅଛି ମୁଇଁ ଦୁଃଖର କାହାଣୀ।
ଦୁଃଖର କାହାଣୀ?
ହଁ, ଦୁଃଖର କାହାଣୀ।
କି କାହାଣୀ ଭାଇ? ଭାଇ।
ସାନ ନମରା।
ଭାଇ।
ରାତ ରାତ୍ର ଭ୍ରମତଲେ ମୁଁ ଅଯୋଧ୍ୟାପୁରା। ସାନ ଦମରା।
ପାଳନ କର ମୋର କଠୋର ଆଦେଶ। ହଁ, ପାଳନ କର ମୋର କଠୋର ଆଦେଶ।
ନା ଭାଇ, ଚାରଣ ବାର୍ତ୍ତା ଶୁଣି ଦାସନ ଦାସ ଲକ୍ଷ୍ମଣ ପ୍ରତି ଏ ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ, ଅବିଚାର କରୁନାହିଁ ଲକ୍ଷ୍ମଣ।
ଭାଇ।
ଅବିଚାର କରୁନାହିଁ ମୁହିଁ। ଲକ୍ଷ୍ମଣ,
ଭାଇ।
ରାଜା ତ ମୁଁ, ହେଲେ ତୁମେ ତ ମୋହର ପ୍ରଜା।
ଭାଇ।
ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ।
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। ହଁ, ଶୁଭ ଆଶିଷ ପାଇଁ।
ଲକ୍ଷ୍ମଣ ବୋଲନ୍ତି ଆଗେ ରଘୁପତି ଏ କଥା କେ ପାଇ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ? ସହିକି ବିପତ୍ତି ମନେ କାଟୁଥିଲା ଦିନ ରାତି ସହି।
ରହି ଭାଇ, ମୋ କଥା ମାନ। ତମ ପାଦେ ମୋର ଦେବି ପ୍ରାଣ ଭାଇ, ମୋ କଥା ମାନ।
କିପରି ମାନିବି ଲକ୍ଷ୍ମଣ? କିପରି ମାନିବ ଏ ଅଧର୍ମ? ହେଲେ ଲକ୍ଷ୍ମଣ, ଲକ୍ଷ୍ମଣ, ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ଲକ୍ଷ୍ମଣ?
ଭାଇ।
ଦେଖ ବେଗୁଲିନ ପ୍ରତି କ୍ଷଣେ କ୍ଷଣକେ ଆନ। ଆଉ ବିଧିର ବିଧାନ, ବିଧିର ବିଧାନ କେ କରିବ ଆନ? କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ପୁତ୍ର ହୋଇ ମାତାକୁ ଘୋର ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଆସି ପାରିବି ନାହିଁ।
ଛାଡ଼ି ଆସି ପାରିବ ନାହିଁ?
ମତେ ଆପଣ କ୍ଷମା କରନ୍ତୁ ଭାଇ, ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ।
ହେଲେ ଯଦି ପାଳନ କରିପାରିବ ନାହିଁ, ମନେ ଲକ୍ଷ୍ମଣ, ମୋହର ନିଷ୍ପତ୍ତି।
କି ନିଷ୍ପତ୍ତି?
ହଁ, ମୋହର ନିଷ୍ପତ୍ତି। ସତ ସତ ତ୍ରେତାରେ ସତ କରିଅଛି ମୁହିଁ।
ନା ଭାଇ।
କାଲି ଲୋକ ଜାନକୀ କରିବି ଦର୍ଶନ।
ଭାଇ।
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ ନିଘଣ୍ଟ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସିବି ପ୍ରାଣପ୍ରିୟା ଜାନକୀ ମୋର। ଓହୋ, ପ୍ରାଣପ୍ରିୟା ଜାନକୀ ମୋର।
ଭାଇ।
ଦଇବର ଖେଳ, ଦଇବର ଖେଳ ହେଲା ଆସିକାଳ, ଲିଭିଗଲା ଦୀପ ଶିଖା, ହେଲା ଅନ୍ଧକାର। ଦୁଃଖକୁ ମଣିଲୁ ସୁଖ, କଣ୍ଟକିତ ଚଲା ପଥ। ଦୁଃଖକୁ ମଣିଲୁ ସୁଖ, କଣ୍ଟକିତ ଚଲା ପଥ। କର ମହିନ କପାଳ ଲିଖନ କେ କରେ ଆନ, କପାଳ ଲିଖନ କେ କରେ ଆନ।
ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣଙ୍କର କଠୋର ଆଦେଶକୁ ପାଳନ କରି
ଲକ୍ଷ୍ମଣ,
ପ୍ରଭାତ ଉଠି ଅଭିମାନ ସଞ୍ଚ କରି ଜଗତ ଜନନୀ ସୀତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ଯାଅ ଲକ୍ଷ୍ମଣ।
ଭାଇ।
କାଲି ପ୍ରଭାତରୁ ନିଘଣ୍ଟ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ। ହେଲେ ଲକ୍ଷ୍ମଣ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା। ହଁ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା।
ଭାଇ।
ଲକ୍ଷ୍ମଣ।
ଭାଇ।
ଜୀବନ କୋଟି ନିଶୁଅ ଯାଉଅଛି ବହି, ମାୟା ମରୀଚିକା ଘେରା ସଦା ଆସେ ନାହିଁ। ସପନ ସୌଧ ଭାଙ୍ଗି ରାସାର ଖଣ, କେ ଗଢ଼ି ପାରିବ ତୋର ସୁନାର ସଂସାର? ସୁଖ ଦୀପ ନିଭିଗଲା, ଆଶା ସୌଧ ଭାଙ୍ଗିଲା। ସୁଖ ଦୀପ ନିଭିଗଲା, ଆଶା ସୌଧ ଭାଙ୍ଗିଲା, କର ବହିନ। କପାଳ ଲିଖନ କେ କରେ, କପାଳ ଲିଖନ କେ କରେ।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ନିଷ୍ଠୁର ଆଦେଶ, ପ୍ରଭୁଙ୍କର ନିଷ୍ଠୁର ଆଦେଶ ପାଳନ କରିପାରିବି ନାହିଁ, ନା, ପାଳନ କରିପାରିବି ନାହିଁ। ଏ ଠିକ ରଘୁନାଥ, ଦେଖ ତୁମର ବଦନ ଧାରଣ, ଦେଖ ମୋର ରାଜ୍ୟ ଫଳ। ବିନା ଦୋଷେ ମତେ କଟୁବଚନ କହିଲ ଠାକୁରେ, ମୁଁ କଦାପି ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା? ସ୍ୱର୍ଗେ ଥାଇ ଦେଖିଯାଅ, ସ୍ୱର୍ଗେ ଥାଇ ଦେଖିଯାଅ ତୁମ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହାୟରେ ବିଧାତା, ଏ କଣ ତୁମ ବିଧିର ବିଧାନ? ଧନ୍ୟ ପ୍ରଭୁ ତୁମ ବିଧିର ବିଧାନ।
ଦିଗହରା କପୋତିଲ ନାହିଁ ତୋର ନୀଡ଼, ଅକାଳ ଝଡ଼ରେ ସବୁ ଭାଙ୍ଗେ ବନ୍ଧ। କପାଳ ଲିଖନ ରେଖା କିଏ କରେ ଆନ, ବିଧାତା ଲେଖନ ତୋର କରମର ହୀନ। ରହ ନାଇଁ ନାଇଁ ରହ।